ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏକ୍ଜାମକୁ ନେଇ ଆସିଗଲା ଆପଣମାନଙ୍କ ପାଇଁ ଏକ ନୋଟିସ୍, ଯାହାକି ଦେଖନ୍ତୁ କେଉଁଭଳି ଏକ୍ଜାମ ହେବ ତାର ସମସ୍ତ ଡିଟେଲ୍ସ। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଏହି ନୋଟିସଟି ଆମର କେଉଁ ପିଲାମାନଙ୍କ ପାଇଁ ଆସିଛି ଏବଂ କ'ଣ ଆସିଛି ତାହା ସମ୍ପର୍କରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ଆମର 14 ତାରିଖ ଠାରୁ ଧରିକି ଆମର ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି 24 ତାରିଖ ପର୍ଯ୍ୟନ୍ତ ପିଲାମାନେ ଆମର ଫିଫ୍ଥ ସେମିଷ୍ଟର ପାଇଁ, ପିଲାମାନେ ଆମର ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନେ ଏବଂ ଥାର୍ଡ ସେମିଷ୍ଟର ପିଲାମାନେ, ଫାର୍ଷ୍ଟ ସେମିଷ୍ଟର ପିଲାମାନେ ଆମର ଷ୍ଟ୍ରାଇକ୍ କରି ଆସୁଥିଲେ। ତ ତାର କ'ଣ ନୋଟିସ୍ ଆସିଛି ଦେଖାଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏକ ନୋଟିସ୍ ଆସିଛି। କ'ଣ ଦେଖନ୍ତୁ, ଆମର Government of Odisha Skill Development Technical Education Department ତରଫରୁ ଆଉ ଏକ ନୋଟିସ୍ ଆମର ଆସିଛି। ଦେଖନ୍ତୁ, 25/2/2022ରେ। ତ ଏହା ଆସିଛି ଆମର ଶ୍ରୀମତୀ ରୋଜିନା ଦାସ, OAS, Joint Secretary to Government। ତ ଆମର ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏକ ନୋଟିସ୍ ଆସିଛି ଆମର ଯେଉଁ ସେମିଷ୍ଟାର ଏକ୍ଜାମ ଅଛି। ତ କାହାର ସେମିଷ୍ଟାର ଏକ୍ଜାମ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, the Vice Chancellor BPET VISUT Burla, then the DTNT Odisha Cuttack, then the OSD OUTR Bhubaneswar, then the Director IGIT Sarang BPFTIO Cuttack, then Principal PMEC Berhampur, GCE then Keonjhar GCE, then Kalahandi IMIT, then Cuttack or CIME, then Bhubaneswar। ତ ଏଇ ସବୁର ଆମର କ'ଣ ଆସିଛି କାହା ପାଖରୁ ନା ରୋଜିନା ଦାସ, OAS, joint ସେକ୍ରେଟାରୀଙ୍କ ପାଖରୁ ଆମର ଆସିଛି ଏଇମାନଙ୍କୁ। ତ ଦେଖନ୍ତୁ, ଆମର କ'ଣ କ'ଣ ନୋଟିସରେ ଆସିଛି ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Conduct of examination for all semester। ତ ଅଲ୍ ଯେଉଁ ସେମିଷ୍ଟାର ଆମର ଅଛି, କ'ଣ କ'ଣ କରାଯିବ ଦେଖନ୍ତୁ। Sir, with reference to the subject mentioned above, I am directed to inform that since the COVID-19 pandemic situation has improved in the state and as there is no restriction imposed on educational system by the Special Relief Commissioner। ଅର୍ଥାତ୍ କ'ଣ କୁହାଯାଉଛି, ଆମର ପାଣ୍ଡାମିକ ସିଚୁଏସନ୍ ବଢ଼ିଥିଲେ ମଧ୍ୟ, ଇମ୍ପ୍ରୁଭ୍ ହୋଇଥିଲେ ମଧ୍ୟ ଏଜୁକେସନ୍ ଉପରେ ଆମର କୌଣସି ରେଷ୍ଟ୍ରିକ୍ସନ୍ ହେଇନଥିଲା ବୋଲି କହିଛନ୍ତି। ତ ଦେଖନ୍ତୁ, ସେଥିପାଇଁ ଆମର the government after observation have been pleased to allow for conducting the semester examination in engineering and professional institutions through offline or physical mode for restoring the quality of education। ତ ଆମର କ୍ୱାଲିଟି ଅଫ୍ ଏଜୁକେସନକୁ ରିଷ୍ଟୋର କରିବା ପାଇଁ ଆମର ଅଫଲାଇନ୍ ଅର୍ ଫିଜିକାଲ ମୋଡରେ ଏକ୍ଜାମ ହେବା ପାଇଁ ଆମର ଏଇ ନୋଟିସଟି ଆସିଛି। କେଉଁମାନଙ୍କ ପାଇଁ ଦେଖନ୍ତୁ, ଇଞ୍ଜିନିୟରିଂ ଆଣ୍ଡ ପ୍ରଫେସନାଲ ଇନଷ୍ଟିଟ୍ୟୁସନ୍ସ। ତ ଆମର ଯେଉଁମାନେ ଇଞ୍ଜିନିୟରିଂରେ ରହିଲେ ଏବଂ ପ୍ରଫେସନାଲ ଇନଷ୍ଟିଟ୍ୟୁସନରେ ରହିଲେ, ସେମାନଙ୍କ ପାଇଁ ତାଙ୍କର ସବୁ ସେମିଷ୍ଟାର ଅଫଲାଇନରେ ହେବା ପାଇଁ ଆମର ନୋଟିସ୍ ଆସିଛି from Joint Secretary to Government ଆମର ଓଡ଼ିଶା। ତ ବୁଝିପାରିଲ? ତ ଯେଉଁମାନେ ଆମର ୟୁଜିର ଫିଫ୍ଥ ସେମିଷ୍ଟାର ପିଲାମାନେ ଏବଂ ଥାର୍ଡ ସେମିଷ୍ଟାର ପିଲାମାନେ, ଏମାନେ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ତ ତାଙ୍କର ଯଦି ଆମର ଏହି ନୋଟିସ୍ ତ ଆସିଛି, ୟା ପରେ ଯଦି ହୁଏତ ଆସିପାରେ ଆମର ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଆଜି ନୋଟିସ୍ ଆସିପାରେ ଯେ ହୁଏତ ପିଲାମାନଙ୍କ ଏଗେନଷ୍ଟରେ କିମ୍ବା ତାଙ୍କ ସପୋର୍ଟରେ, ଯାହାକି ଅନଲାଇନ୍ ୟା ଅଫଲାଇନ୍ ଆସିପାରେ ଆମର ଆଜି ନୋଟିସଟି, ସେଇ ନୋଟିସଟି ଆସିପାରେ। କାହିଁକି ନା କାଲି ଆମର ଷ୍ଟ୍ରାଇକ୍ କ୍ଲୋଜ୍ ହେଇଯାଇଛି, ଷ୍ଟ୍ରାଇକ୍ ଚାଲିଥିଲା। ତ ତାର ନୋଟିସଟି ଆମର ଯଦି ବି ଆସିଯିବ, ତାହେଲେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ପକ୍ଷରୁ ଆସିଯିବ। ତ ଏଇଟା ଆମର ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରୁ ଏ ନୋଟିସଟି ଆସିଛି। କାହା କାହା ପାଇଁ ଜାଣିନେଲ। ତ ଦେଖନ୍ତୁ, ଆମର ଇଞ୍ଜିନିୟରିଂ ଏବଂ ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏ ନୋଟିସଟି ଆସିଛି। ତ ଏହା ଆମର 25/2/2022, ଅର୍ଥାତ୍ ଆଜି ହିଁ ଏହି ନୋଟିସଟି ଆମର ପବ୍ଲିଶ ହେଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିଦେବ ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ। ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।